ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ଘରେ ଯାହା ବି ପର୍ବପର୍ବାଣୀ ହେଲେ ପିଠାପଣା ତ ନିହାତି ହେଇଥାଏ। ଆଉ ଆଜିର ଏଇ ରଜ ପୋଡ଼ ପିଠାଟି ବହୁତ ଅଧିକ ଟେଷ୍ଟି, କାରଣ ଯେତେ ବି ପୋଡ଼ ପିଠା ଅଛି, ସବୁ ପୋଡ଼ ପିଠା ଠାରୁ କ୍ଷୀର ପୋଡ଼ ପିଠା ବହୁତ ଅଧିକ ଟେଷ୍ଟି। ପାଟିରେ ରଖୁ ରଖୁ ଏଇ ପିଠାଟି ମିଳେଇଯାଏ ଆଉ ବନେଇବା ବି ବହୁତ ସହଜ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ ଆଉ ଗୋଟେ ଥର ଏଇ ରେସିପିକୁ ନିଜ ଘରେ ବି ଟ୍ରାଏ କରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ଏଇଠି ମୁଁ ନେଉଛି 1 କପ୍ ଚାଉଳ। ଚାଉଳ ଏଇଠି ଆପଣ ପିଠା ଚାଉଳ, ଖୁଦ ଚାଉଳ, ଯେକୌଣସି ଚାଉଳ ବି ନେଇପାରିବେ। ପିଠା ଚାଉଳରେ ବହୁତ ଭଲ ଏ ପିଠା ହେବ। ବାସ୍ନା ଚାଉଳ ବି ଆପଣ ୟୁଜ୍ କରିପାରିବେ। 1 କପ୍ ଚାଉଳକୁ ମୁଁ ଭିଜେଇକି 5 ଘଣ୍ଟା ପାଇଁ ରଖିଦେଇଥିଲି। ପ୍ରଥମେ 2-3 ଥର ଧୋଇଲି, ତାପରେ 5 ଘଣ୍ଟା ଏମିତି ସୋକ୍ କରିକି ରଖିଦେଲା ପରେ ଚାଉଳ ଏଠି ବହୁତ ଭଲସେ ବତୁରି ଯାଇଛି। ଆକୁ ଆମେ ପୁରା ଫାଇନ୍ କରିକି ବାଟିକି ନେବା। କ୍ଷୀର ପୋଡ଼ ପିଠାଟି ଚାଉଳରେ ହିଁ ହେଇଥାଏ। ସୁଜିରେ ତାର ଟେଷ୍ଟ ଟିକେ ଅଲଗା ଆସେ, ସେ ସେତେ ଭଲ ବନିବନି ଯେମିତି ଚାଉଳ ସହିତ ବନିବ। ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଏଥିରେ ଦେଇଦେଉଛି ଅଧ କପ୍ କ୍ଷୀର। କ୍ଷୀର ଦେଇକି ବାଟୁଛି, ଆପଣ ଟିକେ ପାଣି ଦେଇକି ବି ଆକୁ ବାଟି ପାରିବେ। ଆଉ ଏହାର ବଟାଟାକୁ ଆମେ ଏକଦମ ସ୍ମୁଥ୍ କରିକି ନେବା, ଟିକେ ବି ଯେମିତି ଖଦଡ଼ା ରହିବନି। ପୁରା ପଲିସ୍ କରିକି ବାଟିକି ନେଲେ କ୍ଷୀର ପୋଡ଼ ପିଠାଟି ଆମର ଏକଦମ ସ୍ମୁଥ୍ ହେବ, ନରମ ହେବ, ଖାଇବାକୁ ବି ବହୁତ ଅଧିକ ଭଲ ଲାଗିବ। ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ଏଇଟା ମୁଁ ବାଟିକି ନେଇଛି। ଠିକ୍ ଏଇଭଳି ହିଁ ୟାକୁ ବାଟି ନେବେ। ଆ ପାଇଁ ଏବେ ରେଡ଼ି କରିନେବା ଗୋଟେ ବାସନ। ଟିକେ ମୋଟା ବାସନଟେ ନେବେ, ଯେଉଁଥିରେ ଆପଣ ଏଇ ଜନ୍ତଣୀଟାକୁ କରିବେ, ତାହେଲେ ତଳେ ଏଇଟା ବିଲକୁଲ ଲାଗିବନି। ଗୋଟେ ବଡ଼ ଚାମଚ ଘିଅ ଦେଇକି କାଜୁ କିସମିସ ଟିକେ ଭାଜି ନେବା। ଏଠି ମୁଁ ଦେଖନ୍ତୁ 1.5 ଲିଟର କ୍ଷୀର ନେଇଛି। 1 କପ୍ ଚାଉଳ ପାଇଁ 1.5 ଲିଟର ଏଠି କ୍ଷୀର ନେଇଯାଇଛି। କ୍ଷୀରଟା ଟିକେ ଅଧିକ ହିଁ ଯାଏ କ୍ଷୀର ପୋଡ଼ ପିଠାରେ, ବାସ୍ନା ଭଲ ଦିଏ, ଟେଷ୍ଟ ବି ବହୁତ ଭଲ ଆସେ ଆଉ ନରମ ହୁଏ ପିଠା। ଏଠି ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଉଛି, ଯଦି ଅଛି ନିଶ୍ଚୟ ପକେଇବେ, ବହୁତ ଭଲ ବାସ୍ନା ଆଣିଦିଏ ଏଇ ପତ୍ରଟି। ଏଇଟା କ୍ଷୀର ଏଠି ଫୁଟିଗଲାଣି। କ୍ଷୀର ଥରେ ଫୁଟି ଆସିଲେ ତା ସହିତ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିନେବା ଏଠି। ତ ମୁଁ ଏଇଠି ପକାଉଛି 1 କପ୍ ନଡ଼ିଆ କୋରା। ଯେତିକି ଚାଉଳ ସେତିକି ନଡ଼ିଆ କୋରା ଏଠି ନେଇଛି, କମ୍ ବେଶୀ ଆପଣ ନିଜ ଚଏସ୍ରେ କରିପାରିବେ। ଅଧ କପ୍ ଦେଇଦେଇଛି ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ପାତି। ଏଠି 1 କପ୍ ଦେଉଛି ଚିନି। ଯେତିକି ଚାଉଳ ସେତିକି ଚିନି ଆଉ ସେତିକି ନଡ଼ିଆ ମୁଁ ୟୁଜ୍ କରିଛି। ଆପଣ ଟିକେ କମ୍ ବେଶୀ କରିପାରିବେ ଚିନି। ଏଠି ଗୁଜୁରାତି ଗୁଣ୍ଡ ଦେଇଦେବା ଆମେ। ଅଧ ଛୋଟ ଚାମଚରୁ ବି କମ୍ ଲୁଣ ଦେଇଛି। ଟିକେ ଲୁଣ ମିଠା ଜିନିଷକୁ ବାଲାନ୍ସ କରିବାରେ ହେଲ୍ପ କରେ, ଟେଷ୍ଟ ବହୁତ ଭଲ ଆସେ। ଚିନି ଆପଣ ଚାହିଁଲେ ଆଉ ଟିକେ ବଢ଼େଇ ବି ପାରିବେ। ଏତିକି ଚିନି ପରଫେକ୍ଟ ମିଠା କରିବ, କିନ୍ତୁ ଯଦି ଅଧିକ ମିଠା ପସନ୍ଦ ଥିବ ଆଉ ଟିକେ ଅଧିକ ଦେଇପାରିବେ। ବାଟିକି ରଖିଥିବା ଚାଉଳଟାକୁ ଆମେ ଦେବା ଏଠି। ଧୀରେ ଧୀରେ ଚାଉଳକୁ ଢାଳିକି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଏକାଥରେ ମେଞ୍ଚେ ଚାଉଳ ବଟା ଢାଳିଦେଲେ ବିଣ୍ଡା ବିଣ୍ଡା ହେଇଯିବ, ଭଲ ସେଇଟା ହେବନି। ସ୍ଲୋଲି ସ୍ଲୋଲି ଢାଳିକି ଏଇଟା ରାନ୍ଧିବା ଆମେ। ପୁରା ଏମିତି ପାଣିଆ ପାଣିଆ ହିଁ ଦେଖାଯାଉଥିବ। ଧୀରେ ଧୀରେ ଆପଣ ଯେତେ ରାନ୍ଧି ରାନ୍ଧି ଯିବେ, ଇଏ ବହଳା ହେଇ ହେଇଯିବ। 5ରୁ 8 ମିନିଟ୍ ଆକୁ ଆମେ ଧୀରେ ଧୀରେ କରି ରାନ୍ଧିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବେ। କ୍ଷୀର ପୋଡ଼ ପିଠା ପୋଡ଼ିବାର ପ୍ରୋସେସ୍ ଟିକେ ଅଲଗା, ତା ବ୍ୟାଟରକୁ ବିଲକୁଲ ବି ମୋଟା କରାଯାଏନି। ଏଠି ମୁଁ ଖାଇବା ସୋଡ଼ା ଦେଇଛି, ଏକଦମ ଅଳ୍ପ ଟିକେ ହିଁ ଦେବେ, 1/4 ଛୋଟ ଚାମଚରେ 1/4, ମାନେ 4 ଭାଗରୁ ଭାଗେ। ବହୁତ ଅଧିକ ଖାଇବା ସୋଡ଼ା ଦେଇଦେଲେ ବି ପୁରା ପିଠାଟା ଅଧିକ ନରମ ହେଇକି କାଦୁଆ ହେଇଯିବ। ଅଳ୍ପ ଟିକେ ଦେବେ ଏକଦମ ସଫ୍ଟ ରହିବା ପାଇଁ। ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ୟାକୁ ପୋଡ଼ିବା। ମୁଁ ଏଠି ନେଇଛି ନନଷ୍ଟିକ୍ ପ୍ୟାନ୍। ନନଷ୍ଟିକ୍ ପ୍ୟାନ୍ ହିଁ ଆପଣ ନେବେ, ପିଠା ଆରାମସେ ଏଥିରେ ଉଠି ଆସିବ। ଅଲଗା କେଉଁଥିରେ ପିଠା ତଳେ ଲାଗିଯିବାର ଚାନ୍ସ ଅଛି। ମୁଁ କେବେ ବି ବିନା ନନଷ୍ଟିକ୍ରେ ପୋଡ଼ିନି, ସେଥିପାଇଁ ମୁଁ ଆପଣଙ୍କୁ ବି ସଜେଷ୍ଟ କରିବି ଆପଣ ନନଷ୍ଟିକ୍ ପ୍ୟାନ୍ ହିଁ ୟୁଜ୍ କରନ୍ତୁ। ନହେଲେ ତଳେ ଭଲସେ କଦଳୀ ପତ୍ରରେ ଘିଅ ଲଗେଇକି ତଳେ ପାରିକି ସେଥିରେ ପିଠା ପୋଡ଼ନ୍ତୁ। ଏଠି ସବୁତକ ଭଲ ଭାବରେ ଦେଇଦେଲା ପରେ ହାତରେ ଟିକେ ଘିଅ ଲଗେଇକି ଉପରୁ ଆମେ ତାକୁ ଟିକେ ଚାପି ଚାପି ଦେବା, ଏକଦମ ଯେମିତି ପଲିସ୍ ହେଇକି ଉପରଟା ବି ଦେଖାଯିବ। ଚାହିଁଲେ ପିଠାକୁ ଆପଣ ଖାଲି ପୋଡ଼ି ପାରିବେ, ନହେଲେ ଏମିତି ଉପରେ ବି ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନଡ଼ିଆ, କାଜୁ କିସମିସ୍ ବି ପକେଇ ଦେଉଛି। ବିଲକୁଲ ଅପସନାଲ୍ ଅଛି, କେବଳ ଭିତରେ ଦେଇକି ବି ପୋଡ଼ିଲେ ଦୁଇ ପଟୁ ପିଠା ବି ବହୁତ ଭଲସେ ପୋଡ଼ି ହେବ। ଚାପି ଚାପି ଦେବାକୁ ମୁଁ ଏଠି ବହୁତ ଫୁଲ୍ କରିଦେଇଛି, ଆପଣ ଟିକେ କମ୍ କରିକି ବି ଦେଇପାରିବେ, ଆଉ ଟିକେ ବଡ଼ ବାସନରେ ବି ପୋଡ଼ିପାରିବେ ଟିକେ କମ୍ କରିକି। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଏକଦମ ଲୋରେ ରଖିକି ୟାକୁ ପୋଡ଼ିବା, ନହେଲେ ତଳୁ ଏଇଟା ପୋଡ଼ିଯିବ। 20 ମିନିଟ୍ ଗୋଟେ ସାଇଡ଼୍ରୁ ଆଗ ଆମେ ପୋଡ଼ି ନେବା। ଏ ପିଠାକୁ ପୋଡ଼ିବାର ଟିକେ ପ୍ରୋସେସ୍ ଅଲଗା। 20 ମିନିଟ୍ ପୋଡ଼ି ହେଇଗଲା ପରେ ଫ୍ଲେମ୍ ଅଫ୍ କରିକି ପିଠାକୁ ଏଠି ଆମେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିବା।
ଥଣ୍ଡା ହେଲା ପରେ ହିଁ ଏ ପିଠାକୁ ଆମେ ଆର ସାଇଡ଼ରୁ ପୋଡ଼ିବା। ଟିକେ ଖୋଲିକି ଛାଡ଼ିଦେବା ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ, ଯେମିତି ଟିକେ ଟେମ୍ପରେଚର ତା'ର ସେଟଲ୍ ହେଇଯିବ, ପିଠା ଓଲଟେଇବାକୁ ଯେମିତି ସୁବିଧା ହେବ। ବହୁତ ଗରମରେ ପିଠା ଓଲଟେଇକି ଯଦି ପୋଡ଼ିବାକୁ ଚେଷ୍ଟା କରିବେ, ପିଠାଟି ଆପଣଙ୍କର ଭାଙ୍ଗିଯିବ। ଏବେ ଟିକେ ଥଣ୍ଡା ହେଇଗଲାଣି, ମୁଁ ଓଲଟେଇକି ଆଉ ଗୋଟେ ସାଇଡ଼ରୁ ବି ୟାକୁ ପୋଡ଼ି ନେବି। ଏଇ ପ୍ରୋସେସଟାକୁ ଆପଣ ଧ୍ୟାନ ଦେବେ ଆଉ ଏମିତି ହିଁ ପିଠା ପୋଡ଼ିବେ। କ୍ଷୀର ପୋଡ଼ ପିଠା ଆପଣଙ୍କର ବିଲକୁଲ ପରଫେକ୍ଟ ବନିବ, ଭିତରେ ଯାଏଁ ଏକଦମ ସିଝିବ, ନରମ ବି ହେବ, ପିଠା ଭଲସେ ପୋଡ଼ି ବି ହେବ। ଆଉ ଥରେ ପ୍ୟାନ୍କୁ ଟ୍ରାନ୍ସଫର୍ କରିକି, ଯେହେତୁ ମୁଁ ଏପଟେ କାଜୁ, କିସମିସ ଆଉ ନଡ଼ିଆ ସବୁ ଦେଇଛି, ଏ ସାଇଡ଼କୁ ମୁଁ ଅଧିକ ସମୟ ପୋଡ଼ିବିନି। 10ରୁ 15 ମିନିଟ୍ ଯାଏଁ ପୋଡ଼ିବି, ସେତିକିରେ ହିଁ ଏଇଟା ହେଇଯିବ, ଭିତରେ ଯାଏଁ ଏଇଟା କୁକ୍ ହେଇଯିବ। ପିଠା ପୋଡ଼ି ହେଇଗଲା ପରେ ବି ଆପଣ ତାକୁ ଛାଡ଼ିବେ। ଦେଖନ୍ତୁ କେମିତି ବାଉନ୍ସି ପୁରା ହେଇଛି, ଜାଣିପାରୁଥିବେ ପିଠା କେତେ ନରମ ଭିତରୁ ହେଇଛି। ପୁରା ପିଠା ପୋଡ଼ି ହେଇଗଲା ପରେ ଆକୁ ଆପଣ ଓଲଟେଇକି ଥଣ୍ଡା ହେବା ପାଇଁ ଏକଦମ ଛାଡ଼ିଦେବେ। ଗରମ ଗରମ ଏ ପିଠାକୁ ଆପଣ ବିଲକୁଲ କାଟିବେନି, ଭିତରୁ ଏକଦମ ନରମ ଥିବ, ପିଠା ଭଲସେ କାଟି ହେବନି। ଏଇଠି ଜାଣିପାରୁଥିବେ ପିଠା କେତେ ନରମ ହେଇଛି, ବିଲକୁଲ ସ୍ପଞ୍ଜ ଭଳିଆ, ଟେଷ୍ଟ ବି ବହୁତ ଭଲ ଆଉ ଖାଇଲେ ପୁରା ପାଟିରେ ଏଇଟା ମିଳେଇଯିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଥିବ। ମୋତେ କମେଣ୍ଟରେ ଜଣାଇବେ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ଏଇ ରେସିପି ଆଗରୁ କେବେ ଟ୍ରାଏ କରିଛନ୍ତି କି କ୍ଷୀର ପୋଡ଼ ପିଠା ଘରେ ବନେଇବାର? ଯଦି କରିନାହାନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଜ୍ୟୋତିଷ ଖାନାପିନାରେ ଆଜି ନୂଆ ଭିଡ଼ିଓ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବାର ଅନୁରୋଧ ରହିଲା। ଦେଖାହେବ ପୁଣି ଥରେ ଆହୁରି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।